ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଟିକାକରଣ ଆଜିଠୁ ତ ବନ୍ଦ କରାଯାଇଛି ବା ଆରମ୍ଭ କରାଯାଇନି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କେବଳ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଟ୍ରାଏଲ୍ ରନ୍ ସଫଳ ହୋଇଛି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣର ଟ୍ରାଏଲ୍ ସଫଳ ହୋଇଛି ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ଟ୍ରାଏଲ୍ରେ ଆଜି 50 ଜଣଙ୍କୁ ଟିକା ଦିଆଯାଇଛି। ନୟାପଲ୍ଲୀ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟିକାକରଣର ଟ୍ରାଏଲ୍ କରାଯାଇଛି। ସୋମବାରଠାରୁ ସ୍ଲଟ୍ ଚେକ୍ କରି ଟିକା ଦିଆଯିବ। କୋୱିନ୍ ପୋର୍ଟାଲ ଏବେ ସମ୍ପୂର୍ଣ୍ଣ କାମ କରୁଛି ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି।
ଓନ୍ଲି ଟ୍ରାଏଲ୍ କରାହେଉଛି whether our software will be able to take that load, କେମିତି ତାର ଟେକ୍ନିକାଲ ଗ୍ଲିଚେସ୍ ଅଛି, କେମିତି ପ୍ରୋବ୍ଲେମ୍ ଅଛି, କେମିତି ଆମେ ସେସନ୍ ସାଇଟ୍ କ୍ରିଏଟ୍ କରିବୁ, ତାକୁ ଦେଖିବା ପାଇଁ ଆମେ କରିଥିଲୁ। ଏଟା ସକ୍ସେସଫୁଲି ଚାଲୁଛି। ୟା ପରେ ଆମେ କୋୱିନ୍ ପୋର୍ଟାଲରେ ଆମର ସେସନ୍ ସାଇଟ୍ जो ଗଭର୍ଣ୍ଣମେଣ୍ଟର ଯେତେ କି ଫ୍ୟାସିଲିଟି ଅଛି ସବୁ ଜାଗାରେ ସେସନ୍ ସାଇଟ୍ କ୍ରିଏଟ୍ କରାଯିବ। ଆଣ୍ଡ କାଲିଠୁ ଆଜି ସନ୍ଧ୍ୟାରେ ଲୋକ ରେଜିଷ୍ଟ୍ରେସନ କରାଇକରି ମଣ୍ଡେରେ ସେମାନେ ଭ୍ୟାକ୍ସିନ୍ ନେଇପାରିବେ। ଆଜି ଆମେ ପାଖାପାଖି 50 ଉର୍ଦ୍ଧ୍ୱ ଲୋକଙ୍କୁ ଟ୍ରାଇ କରିଛୁ କି ସବୁ ଜାଗାରେ ସ୍ମୁଥଲି ଚାଲୁଛି କି। ଏବେ ବି ଆଜି ଡେଟ୍ରେ ବି ଆମର ପାଖରେ ବେଡ୍ ଆଭେଲେବିଲିଟି ଅଛି। Yes, there is a stress, but we are working to create more beds and ଆଉ ୟାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଯେଉଁ କିଛି କିଛି ଇସ୍ୟୁଜ୍ ଅଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୁଡ଼ାଏ ଡିସ୍କସନ୍ ଚାଲୁଛି, କ'ଣ ନିଷ୍ପତ୍ତି ନିଆଯିବ ତା ହିସାବରେ ଆମେ।